ଜାଣିଛ।
କେତେ ବୟସ ହେଲା ତମକୁ କି?
ଏ ବୁଆ ଲୋକ ତ ମୋର ଆଧାର କାର୍ଡ ଦେଖେଇଦେମି କେ?
ଫିର ବି କେତେ ଭତ୍ତା ପାଉଛ ନା?
ହଁ।
କେତେ ଟଙ୍କା ପାଉଛ?
1000 ନ।
ହଁ, ବୋଲେ 80 ନୁହେଁ ହୁଏ ତେଲ।
ହେବାର ବୁଆ, ହେଇ କାର୍ଡ ଦେଖେଇଦେମି କେ?
ହେବା।
ଆଧାର କାର୍ଡ ଆର୍ ଫୁଟ ଫଟୋ।
ହେବା।
ଦେଖେଇଛେ ପରେ ଗାଁ ଥି।
ହଁ।
କଥା ହେଇଛନ୍ ହେବା ବୋଲିକରି, ହେଲା ନାଇଁ ତାର ବୟସ ବୋଲିକରି।
ଓ ହେନ୍ତା? ଓହୋ।
ଆର୍ କାଣା ଅଛେ? ବାଲ ପାଚଲା, ଦାଁତ ଝରଲା, ଆର୍ କାଣା ଅଛେ ରେ ବୁଆ? ସାତଟାର ମା ଯୁଗେ ହେଲାନ।
ହଁ।
ଆର୍ ଢାଙ୍ଗରିପଣ ଅଛେ ତାର ବୁଆ?
ନାଇଁ।
ହଁ।
ହେନ୍ତା ନାଇଁ କହବା, ତାର ମାନେ ଭତ୍ତା 1000 ପାଉଛ ବୋଲେ 80 ନୁହେଁ ହେବାର ତାହେଲେ ବୋଲୁଥିଲି।
ହେନ୍ତା କରୁଛନ୍।
ଏମାନେ ନାଇଁ କରିଦେବାର।
ହୁଁ।
ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଏକ ବଡ଼ ଅପଡ଼େଟ୍ ଭିଡ଼ିଓରେ। ବନ୍ଧୁଗଣ, ବହୁତ ଦିନ ଧରି ଆମେ ଭିଡ଼ିଓ ପ୍ରୋଭାଇଡ଼ କରିବା ବନ୍ଦ କରିଦେଇଥିଲୁ, ଯେଉଁଟାକି ଆମର 3000 ଟଙ୍କା ଭତ୍ତାକୁ ନେଇକି। କିନ୍ତୁ ଆମ ସାମ୍ନାକୁ ବର୍ତ୍ତମାନ ଏମିତି କିଛି ଚିତ୍ର ଆସୁଛି, ଯେଉଁଥିପାଇଁ ଆମେ ପୁଣି ଆବାଜ ଉଠାଇବା ପାଇଁ ବାଧ୍ୟ। ବହୁତ ଦିନ ଧରିକି ଆମେ ଆପଣମାନଙ୍କ ପାଇଁ ଆବାଜ ଉଠାଇ ସାରିଛୁ ଆମ ଚ୍ୟାନେଲରେ, ଯେଉଁଟାକି ଦୀର୍ଘ ଦେଢ଼ ବର୍ଷ ହେଲା ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ, ସେଇ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏବଂ ଯେଉଁ ଲୋକମାନଙ୍କର ଭତ୍ତା ବଢ଼ିବା ନ କଥା, ଯେଉଁମାନଙ୍କର ଦରମା ବଢ଼ିବା ନ କଥା, ସେମାନଙ୍କର ବର୍ତ୍ତମାନ 3.5 ଗୁଣ, 4.5 ଗୁଣ ଦରମା ବୃଦ୍ଧି ହେଇଛି। ଲକ୍ଷ ଲକ୍ଷ ଟଙ୍କାର ଦରମା ବୃଦ୍ଧି ହେଇଛି। କିନ୍ତୁ ଗୋଟେ ଗରିବ ମହିଳା, ଗୋଟେ ଅସହାୟ ମହିଳା, ଗୋଟେ ବିଧବା ମହିଳାର କୌଣସି ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ବଢ଼ିପାରିଲା ନାହିଁ। ତ ଆମେ ଏପରି ବିକଳ ଚିତ୍ର ବହୁ ଜାଗାରେ ଦେଖିସାରିଛୁ ଏବଂ ବହୁ ଜଣ ଆମକୁ କମେଣ୍ଟ କରିଛନ୍ତି, ଆପଣ କାହିଁକି ଭିଡ଼ିଓ ପ୍ରୋଭାଇଡ଼ କରୁନାହାନ୍ତି? ଆଜ୍ଞା, ଆମେ ବହୁତ ଥର ଆପଣଙ୍କର 3000 ଟଙ୍କାକୁ ନେଇକି ଭିଡ଼ିଓ ବନେଇଛୁ, ଯାହାଫଳରେ ଅଳ୍ପ କିଛି ଲୋକ ସପୋର୍ଟ ଦିଅନ୍ତି, କମେଣ୍ଟ କରନ୍ତି, ଲାଇକ୍ କରନ୍ତି। କିନ୍ତୁ ଏମିତି କିଛି ବି ଲୋକ ଅଛନ୍ତି ସେଥିମଧ୍ୟରୁ, ଯେଉଁମାନେ କି ନିଜର ଦଳୀୟ ସପୋର୍ଟ ନେଇକି ଭିନ୍ନ ପ୍ରକାର କମେଣ୍ଟ କରନ୍ତି, ଯେଉଁମାନେ କହନ୍ତି କି କ'ଣ ଆପଣ ଆପଣଙ୍କ ଘରରୁ 3000 ଟଙ୍କା ଦେବେ ଆଣିକି, ଆପଣଙ୍କର ଏଥିରେ ସ୍ୱାର୍ଥ ରହିଛି, ଆପଣ କେବଳ ଭ୍ୟୁ ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରୁଛନ୍ତି, ଏହା କହିକି ଆମକୁ ଡିମୋଟିଭେଟ୍ କରୁଥିଲେ। ତ ସେଥିପାଇଁ ଆମେ କିଛି ଦିନ ହେଲା 3000 ଟଙ୍କାକୁ ନେଇକି, ଭତ୍ତାକୁ ନେଇକି ଭିଡ଼ିଓ ଆଣୁନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇସାରିଲାଣି ଓଡ଼ିଶାରେ, ଆମେ ଭିଡ଼ିଓ ଆଣିବା ପାଇଁ ବାଧ୍ୟ। ଆଉ ଦେଖିକି ସହି ହେଉନାହିଁ ଗୋଟେ ଗରିବର ଦୁଃଖ, ଗୋଟେ ଭିନ୍ନକ୍ଷମର ଦୁଃଖ, ବୃଦ୍ଧାବୃଦ୍ଧିଙ୍କ ଦୁଃଖ, ଗୋଟେ ବିଧବାର ଦୁଃଖ, ଗୋଟେ ବିକଳାଙ୍ଗର ଦୁଃଖ। ଆପଣ ସମସ୍ତେ ଆମ ସାଙ୍ଗରେ ଆଗରୁ ଯୋଡ଼ିକି ଅଛନ୍ତି, ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଯାହାଫଳରେ ଆମେ ବହୁତ ସାରା ଭତ୍ତାକୁ ନେଇକି ଭିଡ଼ିଓ ପ୍ରୋଭାଇଡ଼ କରିଛୁ ଏବଂ ସରକାରକୁ ଦୃଷ୍ଟିଗୋଚର କରିବାକୁ ଚାହିଁଛୁ। ବିଭିନ୍ନ ଆନ୍ଦୋଳନରେ ମଧ୍ୟ ଆମେ ସମର୍ଥନ ଜଣେଇଛୁ। ବିଭିନ୍ନ ଲୋକଙ୍କ ପାଖକୁ ଆମେ ଭିଡ଼ିଓ ପହଞ୍ଚେଇଛୁ, ଯେଉଁମାନେ କି ଭବିଷ୍ୟତରେ ସେମାନେ ଏକାଠି ହୋଇକି ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ତି ଏବଂ କିଛି ଲୋକଙ୍କର 3500 ଟଙ୍କା ମଧ୍ୟ ହେଇପାରିଛି। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ହେଇସାରିଲାଣି, ଗରିବ ଉପରେ ବର୍ତ୍ତମାନ ଅନ୍ୟାୟ ଚାଲିଛି ଏବଂ ଧନୀ ଲୋକ ସବୁବେଳେ ଏହାର ଫାଇଦା ନେଉଛନ୍ତି ଆମ ଓଡ଼ିଶାରେ। ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ MLA ମନ୍ତ୍ରୀମାନଙ୍କର ଦରମାରେ ବୃଦ୍ଧି ହେଲା, ବିଧାନସଭାରେ ପାସ୍ କରାଗଲା। ଆଉ ସେ ପରିମାଣ ଆପଣ ଦେଖିଲେ, ଯେଉଁ ଦରମା ବଢ଼ିଛି ତାର ପରିମାଣ ଦେଖିଲେ ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ବୋଧେ ବହୁତ ନ୍ୟୁଜ୍ ପେପର୍, ବହୁତ ନ୍ୟୁଜ୍ ଚ୍ୟାନେଲ୍ରେ ସେ ସବୁ ଆସିସାରିଛି, ଆପଣମାନେ ଜାଣିସାରିଥିବେ। ଯଦି ଜାଣିନାହାନ୍ତି, ଆପଣମାନଙ୍କୁ ଡିଟେଲ୍ସ ମୁଁ କହିଦେବି। ବନ୍ଧୁଗଣ, 3.5 ଗୁଣ, 4.5 ଗୁଣ ଦରମା ସେମାନଙ୍କର ବୃଦ୍ଧି ହେଇସାରିଛି। ଆପଣ ତାଙ୍କର ଟୋଟାଲ୍ ଦରମାକୁ ଯଦି ଦେଖିବେ, ଯେଉଁମାନେ 1.5 ଲକ୍ଷ ପାଉଥିଲେ, ସେମାନେ ବର୍ତ୍ତମାନ 4.5 ଲକ୍ଷ, 4 ଲକ୍ଷ ଟଙ୍କା ବର୍ତ୍ତମାନ ପାଇବେ। ଆଉ କିଛି ଲୋକ ଅଛନ୍ତି, ତାଙ୍କ ମଧ୍ୟରୁ ଡ୍ରାମା କରିବା ପାଇଁ ସେମାନେ ସେମାନଙ୍କର ବର୍ଦ୍ଧିତ ଟଙ୍କା ନ ନେବାକୁ ନେଇକି ଗୋଟେ ଡ୍ରାମା ଚଲେଇଛନ୍ତି। କିନ୍ତୁ ଦରମା ସମସ୍ତଙ୍କର ବଢ଼ିଛି, ସମସ୍ତ MP MLA ମାନଙ୍କର ବଢ଼ିଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କେଉଁମାନଙ୍କର ଭତ୍ତା ବଢ଼ିବା କଥା। ଯେଉଁମାନେ ଅସହାୟ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ବିକଳାଙ୍ଗ, ଯେଉଁମାନଙ୍କ କମେଇବା ପାଇଁ ଘରେ କିଛି ନାହିଁ, କିଏ ସାହାରା ନାହାନ୍ତି, ସେମାନଙ୍କର ଭତ୍ତାକୁ ନ ବଢ଼େଇ ସରକାର ନିଜ ନିଜର ସ୍ୱାର୍ଥ ପାଇଁ ସମସ୍ତ MLA ମନ୍ତ୍ରୀମାନଙ୍କର ଦରମାକୁ 3.5 ଗୁଣା, 4.5 ଗୁଣାକୁ ବୃଦ୍ଧି କରିଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ MLA ମାନେ, ଯେଉଁ MP ମାନେ, ଯେଉଁ ମନ୍ତ୍ରୀମାନେ 1.5 ଲକ୍ଷ, 2 ଲକ୍ଷ ଟଙ୍କା ପାଉଛନ୍ତି, ସେମାନଙ୍କର ବର୍ତ୍ତମାନ 4.5 ଲକ୍ଷ, 4 ଲକ୍ଷ ଟଙ୍କା ହେଇସାରିଛି। ତ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ହେଇସାରିଲାଣି ଓଡ଼ିଶାରେ, ବର୍ତ୍ତମାନ ସହି ହେଉନାହିଁ। ପୁଣି ଆମେ ଲଢ଼ିବା, ପୁଣି ଆମେ ସେଇ 3000 ଟଙ୍କା ପାଇଁ ପୁଣି ଆବାଜ ଉଠାଇବା। ତ ସେଥିପାଇଁ ଆପଣ ସମସ୍ତଙ୍କର ସପୋର୍ଟ ଦରକାର, ଆପଣ ସମସ୍ତଙ୍କର ଭଲ ପାଇବା ଦରକାର। ଆପଣମାନେ ଯଦି ଯୋଡ଼ିକି ନ ରହିବେ, ତାହେଲେ ଏସବୁ ହେଇପାରିବ ନାହିଁ। ଭବିଷ୍ୟତ ପାଇଁ ଆପଣମାନଙ୍କର ଯେଉଁ ସ୍ୱପ୍ନ ଅଛି 3000 ଟଙ୍କାର ଭତ୍ତାର, ସେସବୁ କେବେ ପୂରଣ ହେଇପାରିବ ନାହିଁ ଏବଂ ଯେଉଁ ରାଜକୀୟ ଲୋକ ଅଛନ୍ତି, ସେମାନେ ତା'ର ଫାଇଦା ଉଠାଇବେ। ଚାଲନ୍ତୁ ବନ୍ଧୁଗଣ, ଆଗକୁ ପୁରା ଭିଡ଼ିଓ ଦେଖିବା, ଜାଣିବା କେମିତି ଆମେ ଆମର 3000 ଟଙ୍କାକୁ ହାସିଲ କରିପାରିବା, 3000 ଟଙ୍କାକୁ ପାଇପାରିବା। କିଛି ଦିନ ଆଗରୁ ବିଧାନସଭାର ଗୋଟେ ବଡ଼ ମିଟିଂ ହେଇଥିଲା ଏବଂ ସମସ୍ତଙ୍କର ଭତ୍ତାକୁ ବୃଦ୍ଧି କରାଯାଇଥିଲା। ସମସ୍ତଙ୍କର କହିଲେ କେବଳ ଆମର ଯେଉଁ MP, MLA ଅଛନ୍ତି, ମନ୍ତ୍ରୀଗଣ ଅଛନ୍ତି, ତାଙ୍କର ଭତ୍ତାକୁ ଏକାଥରକେ ବଢ଼ାଯାଇଥିଲା। 3.5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବଢ଼ାଯାଇଛି। ଆପଣମାନେ ବର୍ତ୍ତମାନ ଦେଖୁଥିବେ ସ୍କ୍ରିନ୍ରେ, ମୁଁ ସେଥିର ପ୍ରମାଣ ଦେଉଛି, ଯେଉଁଟାକି ମାଲାମାଲ ହେଲେ ଆମର ବିଧାୟକ ବୃନ୍ଦ। ସେମାନଙ୍କର ପେନସନ୍ ବୃଦ୍ଧି ହେଲା, ଦରମା ବୃଦ୍ଧି ହେଲା ଏବଂ ସେମାନଙ୍କର ଭତ୍ତା ବହୁ ପରିମାଣରେ ବଢ଼ିସାରିଛି ବିଭିନ୍ନ କ୍ଷେତ୍ରରେ। ଯେଉଁମାନଙ୍କର ବଢ଼ିବା କଥା ଦରମା, ପ୍ରକୃତିରେ ଯେଉଁମାନଙ୍କର ଭତ୍ତା ବଢ଼ିବା କଥା, ଯେଉଁମାନଙ୍କ ବର୍ତ୍ତମାନ ପରିସ୍ଥିତି ଏମିତି ଅଛି, ଯେଉଁମାନେ କି ସବୁବେଳେ ଆଶ୍ରୟ ନେଉଛନ୍ତି ସେ ଭତ୍ତା ଉପରେ, ସେମାନେ ନିଶ୍ଚିତ ଭାବରେ 3000 ଟଙ୍କା, 3500 ଟଙ୍କା ପାଇବା କଥା। ଆପଣମାନେ ଜାଣିଥିବେ, ଇଲେକ୍ସନ୍ ଆଗରୁ ଏଇ ସରକାର ନିଜ ମୁହଁରୁ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ସେ ପ୍ରତିଶ୍ରୁତି ପାଳନ କରିପାରୁନାହିଁ ଏବଂ ଯେଉଁମାନଙ୍କର ବଡ଼ ବଡ଼ିଆ ଲୋକ, ସେମାନଙ୍କର ବର୍ତ୍ତମାନ ଦରମା ବଢ଼ୁଛି, ଭତ୍ତା ବଢ଼ୁଛି, ସେମାନେ ଏଥିର ଫାଇଦା ନେଉଛନ୍ତି। ତ ଏ ସରକାରକୁ ଯଦି ଲୋକଙ୍କ ସରକାର ବୋଲି କୁହାଯାଏ, ତାହେଲେ କେମିତି କୁହାଯିବ? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ ନିଜର ମତାମତ, କାରଣ ଏ ଚ୍ୟାନେଲଟି ଆପଣମାନଙ୍କର ପବ୍ଲିକମାନଙ୍କ ପାଇଁ ବନା ହେଇଛି। ସମସ୍ତଙ୍କର ଅଧିକାର ଅଛି ସରକାରକୁ କହିବାର, ନିଜର ମତବ୍ୟକ୍ତ କରିବାର। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ କି ବର୍ତ୍ତମାନ କ'ଣ ଏମିତି ହେବା କଥା କି? ଯେଉଁ ଗରିବ ଲୋକ, ଯେଉଁ ଭିନ୍ନକ୍ଷମ, ବର୍ଷ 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 ଧରି ଅପେକ୍ଷା କରିଛନ୍ତି କି ସମସ୍ତଙ୍କର ଭତ୍ତା କେବେ ଆମର 3000 ଟଙ୍କା, 3500 ଟଙ୍କା ହେବ ଏବଂ ସେମାନେ 1000 ଟଙ୍କାରେ ବର୍ତ୍ତମାନ ପରିସ୍ଥିତିରେ କେମିତି ଚଳୁଥିବେ, ସେଇଟା ଯଦି ବିଚାର ନ କରି ସରକାର କେବଳ MLA, ମନ୍ତ୍ରୀ ନିଜର ସ୍ୱାର୍ଥ ପାଇଁ, ନିଜର ଦଳୀୟ ସ୍ୱାର୍ଥ ପାଇଁ ସମସ୍ତଙ୍କର ଦରମାକୁ, ଭତ୍ତାକୁ, ବିଭିନ୍ନ ପ୍ରକାର ପେନସନ୍କୁ ବୃଦ୍ଧି କଲେ, ତ ସେମାନଙ୍କର ଦୋଷ କ'ଣ? ସେଇ ଗରିବ, ସେ ଭିନ୍ନକ୍ଷମ, ସେ ବିକଳାଙ୍ଗ ଲୋକଙ୍କର ଦୋଷ କ'ଣ? ତ ଆପଣ ସମସ୍ତଙ୍କୁ ଅନୁରୋଧ, ଯୋଡ଼ିକି ଥାନ୍ତୁ ଚ୍ୟାନେଲରେ, କାରଣ ଆଗାମୀ ଦିନରେ ଆମେ ପ୍ରତ୍ୟେକ ଦିନ ଭତ୍ତାକୁ ନେଇକି ଭିଡ଼ିଓ ପ୍ରୋଭାଇଡ଼ କରିବୁ। ପୁଣି ଆମର ସେଇ ଫ୍ଲୋ ଚାଲୁ ରହିବ। ପୁଣି ଯେମିତି ଆମର ପ୍ରତ୍ୟେକ ଦିନ ଭତ୍ତାକୁ ନେଇକି ଭିଡ଼ିଓ ଆସୁଥିଲା, କିଛି ନା କିଛି ଅପଡ଼େଟ୍ ଆସୁଥିଲା, ସେମିତି ନିଶ୍ଚିତ ଭାବରେ ଆସିବ ଆଗାମୀ ଦିନରେ। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ସପୋର୍ଟ ପାଇଁ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ବନ୍ଧୁଗଣ, ଆପଣମାନେ ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବାକୁ ଭୁଲିବେନି, କାରଣ ଏଇ ଚ୍ୟାନେଲଟା ଯେମିତି କେବଳ ଗରିବ ଲୋକମାନଙ୍କ ପାଇଁ, ଭତ୍ତା ପାଇଁ କଣ୍ଟେଣ୍ଟ ପ୍ରୋଭାଇଡ଼ କରି କୌଣସି ଓଡ଼ିଶାର ଚ୍ୟାନେଲ୍ ପ୍ରୋଭାଇଡ଼ କରନ୍ତି ନାହିଁ। ଆଉ ପ୍ରତ୍ୟେକ ଦିନ ମେସେଜ୍ ଦେବାକୁ ସରକାରକୁ ଚାହିଁଛୁ, ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ଚାହିଁଛୁ, ଲୋକଙ୍କର ଗ୍ରାଉଣ୍ଡ ଜିରୋରୁ ଯେମିତି ସମସ୍ୟା ଅଛି, ସମସ୍ତଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଛୁ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସପୋର୍ଟ ଦିଅନ୍ତୁ। ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ଯାହା ପରିବାରରେ ଭତ୍ତା ପାଉଛନ୍ତି କିମ୍ବା ଯାହାର ଚିହ୍ନା ଜଣା ଲୋକ ବି ଭତ୍ତା ପାଉଛନ୍ତି ଏବଂ ସେମାନେ ଅପେକ୍ଷା କରି ରହିଛନ୍ତି 3035 ଟଙ୍କା କେବେ ହେବ ବୋଲି, ସେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯଦି ଗୋଟେ ଭଲ ବ୍ୟକ୍ତିତ୍ୱର ମଣିଷ, ଭଲ ଗୋଟେ ହୃଦୟବାନ ମଣିଷ, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ ସେମାନଙ୍କୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ 2 ବର୍ଷ, 1.5 ବର୍ଷ ହେଲା ଅପେକ୍ଷା କରି ରହିଛନ୍ତି, 3000 ଟଙ୍କା ତାଙ୍କର ବଢ଼ିପାରି ନାହିଁ। ବର୍ତ୍ତମାନ ଓଡ଼ିଶାରେ ସେମାନଙ୍କର ଦରମା ଭତ୍ତା ବଢ଼ିଛି, 3.5 ଗୁଣ, 4.5 ଗୁଣ ଦରମା ବଢ଼ିଛି, ଯେଉଁମାନଙ୍କର ପାଖରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ଏବଂ ସେମାନଙ୍କର ଆଜି ପର୍ଯ୍ୟନ୍ତ ଲୁହ ଶୁଖୁନାହିଁ। ଯେଉଁମାନଙ୍କ ପାଖରେ କିଛି ନାହିଁ, ନିଜର ପରିବାରରୁ ସେମାନେ ଗୋଟେ ଅକର୍ମ ସାଜିଯାଇଛନ୍ତି।
ତାଙ୍କ ପରିବାରର କିଛି ସପୋର୍ଟ ନାହିଁ, ସେମାନେ କେବଳ ସେଇ ଭତ୍ତା ଉପରେ ନିର୍ଭର। ତ ସେମାନଙ୍କୁ ସପୋର୍ଟ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲ୍ ସହିତ ଜଡ଼ିତ ରହିନ୍ତୁ। ପ୍ରତ୍ୟେକ ଦିନ ଭତ୍ତାକୁ ନେଇକି କିଛି ନା କିଛି ଅପଡ଼େଟ୍ ଆସିବ ଆମ ଚ୍ୟାନେଲରେ। ଏଇଟା ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କ ସହିତ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଅପଡ଼େଟ୍ ଆସିବ ଭତ୍ତାକୁ ନେଇକି। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପୁଣି କହିଦେଉଛି, ଯାହା ଯାହା ବି ଅପଡ଼େଟ୍ ଆସୁଛି ଭତ୍ତାର, ପ୍ରତ୍ୟେକ ଦିନ ସରକାରଙ୍କ ପାଖକୁ ମେସେଜ୍ ପହଞ୍ଚାଇବାକୁ ଚେଷ୍ଟା କରିବୁ ଓ ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନଙ୍କର ସପୋର୍ଟ ନହେଲେ ସେ ଭିଡ଼ିଓ ମାନେ ଯାଇପାରିବନି ଉପରକୁ, ହାଇପ୍ ତା'ର ବଢ଼ିପାରିବନି, ଯାହାଫଳରେ ସରକାରଙ୍କ ପାଖକୁ ସେଇଟା ଯାଇପାରିବ ନାହିଁ। ତ ଆପଣମାନେ ପୁଣି କଣ୍ଟିନ୍ୟୁ କରନ୍ତୁ, ଆମ ସହିତ ଯୋଡ଼ିକି ରୁହନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ସରକାରଙ୍କ ପାଖକୁ ପଠାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମେ ପୁଣି ଆବାଜ ଉଠିବା, ପୁଣି ଓଡ଼ିଶାରେ ଗୋଟେ ନୂଆ ରୂପ ଦେଖିବାକୁ ମିଳିବ। ସେ ଗରିବ, ସେ ଭିନ୍ନକ୍ଷମ, ସେ ବିକଳାଙ୍ଗ ଲୋକମାନଙ୍କର ପୁଣି ଯେମିତି ପୂର୍ବରୁ ବିଭିନ୍ନ ପ୍ରକାର ଆନ୍ଦୋଳନ ଚାଲିଥିଲା, ନିଜର ହକ୍ ପାଇଁ ଲଢ଼ିବାକୁ ଗୋଟେ ପ୍ରୟାସ ଚାଲିଥିଲା, ପୁଣି ସେ ପ୍ରୟାସ ଚାଲିବ। ଆଉ ଆମେ ଚୁପ୍ ରହିପାରିବାନି। ବର୍ତ୍ତମାନ ବହୁତ ଅନ୍ୟାୟ ହୋଇସାରିଛି ଆମ ପ୍ରତି। ତ ଆପଣମାନଙ୍କର ନିହାତି ଯୋଡ଼ି ରହିବା ଦରକାର। ଧନ୍ୟବାଦ। ଆଗକୁ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। ନମସ୍କାର, ରହୁଛୁ।